ପ୍ରଥମ ପ୍ରାଥମିକ ସ୍ତରରେ ଜିଲ୍ଲା ଭିତରେ କରାହେଇଥିଲା, ତାପରେ ଏଇଟା ଆନ୍ତଃଜିଲ୍ଲା ହେଇଛି, ଅନେକ ଜାଗାରେ ହେଉଛି। ଆଜି ଭୁବନେଶ୍ୱରରେ ହେଉଛି, ବ୍ରହ୍ମପୁରରେ ହେଉଛି, ଅନ୍ୟାନ୍ୟ ଜାଗାରେ ହେଉଛି। ଆଉ ଏଇଟା ଗୋଟେ ବହୁତ ଭଲ ଉଦ୍ୟମ ହେଇଛି। ଏ ଛୁଆ ସମୟରୁ ଟ୍ୟାଲେଣ୍ଟ ସର୍ଚ୍ଚ କରି କରି ଏ ଟ୍ୟାଲେଣ୍ଟକୁ ଆଗାମୀ ଦିନରେ ଯେଉଁମାନେ ପ୍ରକୃତରେ ଉପଯୁକ୍ତ ଥିବେ, ସେମାନେ ଡିଫରେଣ୍ଟ ଏକାଡେମୀକୁ ତାଙ୍କୁ ଓଡ଼ିଶା ସରକାର ପଠାବ ଆଉ ଗୋଟେ ପ୍ରଫେସନାଲ ଫୁଟବଲ ପ୍ଲେୟାର କ୍ରିଏଟ୍ କରିବା ଏ ତାର ହେଉଛି ଲକ୍ଷ୍ୟ।
କେତେ ଉତ୍ସାହିତ କରିବ କ୍ରୀଡ଼ା?
ନିଶ୍ଚିତ ଭାବରେ ଉତ୍ସାହିତ କରିବ, ନିଶ୍ଚିତ ଭାବରେ କରିବ ଆଉ ନିଶ୍ଚିତ ଭାବରେ ଭଲ ଫୁଟବଲ ହେବ। ଆଉ ଫୁଟବଲର ଆଗାମୀ ଦିନର ରେ ଓଡ଼ିଶାର ଫୁଟବଲ ଉଜ୍ଜଳଗାମୀ ଆଏ, ଏଇଟା ମୋର ଅନୁଭବ ହେଉଛି।
ଆଗର ଫୁଟବଲ ଖେଳ, ଏଛିନି ଫୁଟବଲ ଖେଳ ଅନ୍ତର କିଛି ଏନ୍ତା ଦେଖା
କେତେ ନେଇ କେତେ ଅନ୍ତର ଆଜ୍ଞା। ଆଗ ତ ଆମେ ବଡି ଲାଙ୍ଗୁଏଜରେ ଖେଳୁଥିଲୁ, ଏହା ଫୁଲ୍ ଫୁଟବଲଟା ଫୁଲ୍ ଆରାଥମେଟିକ୍ସ ଆଉ ଜିଓମେଟ୍ରିର ମିକ୍ସ ଆଏ। ଯେ ଆରାଥମେଟିକ୍ସ ଆଉ ଜିଓମେଟ୍ରି ନାଇଁ ଜାଣିଥିବ, ସେ ଫୁଟବଲ ଖେଳି ନାଇଁ ପାରେ। ଆଜିକାଲି ଏତେ କେନ୍ ବଲ୍ଟା, ବଲ୍ର ପୋଜିସନ୍ ଅନୁସାରେ ପ୍ଲେୟାରର ପୋଜିସନ୍ କେନେ ରହିବା, ସେ ନାଇଁ ଦେଖିକିରି ବି ପ୍ଲେୟାରଟେ ପାସ୍ ଦେବା ବୋଲେ ସେ ପ୍ଲେୟାର ପାଖେ ପହଞ୍ଚିବା। ଏସବୁ ବହୁତ ଡେଭଲପ୍ ହେଇଗଲା। ଫୁଟବଲ ଏତେ ଡେଭଲପ୍ ହେଇଛି, ମୁଇଁ କୌଣସି ଖେଳରେ, ସବୁ ଖେଳ ଡେଭଲପ୍ ହେଇଛି, କିନ୍ତୁ ଫୁଟବଲ କାଫି ଡେଭଲପ୍ କରିଛି। ଆଉ ଆମେ ଭାରତୀୟମାନେ ସେ ଅନୁସାରେ ନିଜେ ନିଜକୁ ଖାପ ନାଇଁ କରିପାରିଲୁ। ଆମେ ବି ଅଲମ୍ପିକରେ ଦୁଇ ଦୁଇ ଥର ସେମିଫାଇନାଲ୍ ଖେଳିଛୁ, ଥରେ ହଙ୍ଗେରୀ ସାଙ୍ଗେ ହାରିଛୁ, ଥରେ ଫ୍ରାନ୍ସ ସାଙ୍ଗେ ହାରିଛୁ। କିନ୍ତୁ ସେମିଫାଇନାଲ୍ ଆମେ ସେମିଫାଇନାଲ୍ରେ ଯାଇଥିବା ସତ୍ତ୍ୱେ ଆମେ ଆଜି 100 ଉପରେ ପୋଜିସନ୍ ଆମର, ବହୁତ ଖରାପ ପୋଜିସନ୍ ଅଛୁ ଆମେ। ମୁଁ ଭାବୁଛି ଆଗାମୀ ଦିନରେ ଇମ୍ପ୍ରୁଭ୍ ହେବ ଫୁଟବଲରେ। ଆମେ ନିଶ୍ଚିତ ଭାବରେ ଏଇ 20 ବର୍ଷ 22 ବର୍ଷ ଭିତରେ ଆମେ
ପ୍ରଥମ କଥା, ସିଏମ୍ ଟ୍ରଫି ଓଡ଼ିଶାରେ ଇତିହାସରେ ରାଜ୍ୟ ସରକାର ଏବଂ ଆସୋସିଏସନ୍ ମିଶିକି ତୃଣମୂଳ ସ୍ତରରୁ ଖେଳାଳିମାନଙ୍କୁ ଆଣିକି ଖେଳ ଖେଳେଇକି ପ୍ରୋତ୍ସାହିତ କରିକି ଯେଉଁଭଳି ଭାବରେ କରାଯାଇଛି, ଏ ଅଭିନବ ପ୍ରୟାସ। ଏବଂ ଆଗାମୀ ଦିନରେ ଫୁଟବଲକୁ କିଭଳି ଭାବରେ ଗାଁ ଗାଁରୁ ଯେଉଁମାନେ ଲୁକାୟିତ ପ୍ରତିଭା ଅଛନ୍ତି ତାଙ୍କୁ ବାହାର କରିକି ଓଡ଼ିଶାର ତଥା ଭାରତବର୍ଷର ସୁନାମ କରିବେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦିଆଯିବ। ଖେଳିବା ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ଆଗରୁ ଯେଉଁମାନେ ସରକାରରେ ଥିଲେ, ସେମାନେ ଆସୋସିଏସନ୍ ଗୋଟେ ବାଟରେ, ସରକାର ଗୋଟେ ବାଟରେ ଯାଉଥିଲା। ଏବେ ସରକାର ଏବଂ ଆସୋସିଏସନ୍ ମିଳିତ ଭାବରେ ଓଡ଼ିଶାକୁ କ୍ରୀଡ଼ା ଜଗତରେ ଏକ ନମ୍ବର କରିବା ପାଇଁ ଏବଂ ଭାରତବର୍ଷର ସବୁ କ୍ରୀଡ଼ାରେ, ବିଶେଷ କରି ଫୁଟବଲରେ କିଭଳି ଭାବରେ ଓଡ଼ିଶାର ଯୋଗଦାନ ସବୁଠୁ ବେଶୀ ରହିବ, ସେଇଭଳି ଭାବରେ ଏ ତୃଣମୂଳ ସ୍ତରରୁ କିଭଳି ଭାବରେ ଛୋଟ ଛୁଆମାନେ, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ନେଇ ଖେଳ ଆୟୋଜନ କରାଯାଇଛି, ତାଙ୍କ ଭିତରୁ ହିଁ ପ୍ରତିଭା ବାହାରିବ, ଯାହାଫଳରେ କି ଆଗାମୀ 4-5 ବର୍ଷ ଭିତରେ ଓଡ଼ିଶାର ଫୁଟବଲ ଏକ ନମ୍ବର ହେଇକି ବାହାରିବ, ତା ପାଇଁ ପ୍ରୟାସ ହେଇଛି। ବିଭିନ୍ନ ଜାଗାରେ ଏକାଡେମୀ ବି ପ୍ରତିଷ୍ଠା ହେବ। କିଭଳି ଭାବରେ ସ୍କୁଲରୁ ପିଲାମାନେ ଖେଳିକି ବାହାରିବେ, ଏକାଡେମୀରୁ ତାଙ୍କୁ ନେଇକି ପୁଣି ଆଇଫା ଏକାଡେମୀରେ କେମିତି ରଖିବା, ଫିଫା ଏକାଡେମୀରେ କେମିତି ରଖିବା, ତା ପାଇଁ ଲମ୍ବା ପ୍ରୟାସ ହେଉଛି ଏବଂ ଓଡ଼ିଶାରେ ଫୁଟବଲ ଭଲ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।